ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ଟପିକ୍। ଆପଣ ଜାଣିଛନ୍ତି କି ବିନା ଇଲେକ୍ସନରେ କୌଣସି ଦଳର 20 ଜଣ ଏମ୍ପି ହେଇଯିବା? କେବେ ଏମିତି ହେଇନଥିଲା ଭାରତରେ। ଆପଣ NCPI, Nationalist Citizens Party of India ନାଁ ଶୁଣିଛନ୍ତି? ଯଦି ଶୁଣିନାହାନ୍ତି, ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ କାହାଣୀ ସେ ବିଷୟରେ କହୁଛି। ୱେଷ୍ଟବେଙ୍ଗଲର ହାୱଡ଼ାରେ ଗୋଟେ ଦଳ ଗଢ଼ା ଯାଇଥିଲା, ମାନେ ରେଜିଷ୍ଟର୍ଡ ହେଇଥିଲା, Nationalist Citizenship Party of India, ଯେଉଁଟା ଖାଲି ରେଜିଷ୍ଟର୍ଡ ହେଇଛି, ତାକୁ କୌଣସି ମାନ୍ୟତା ମିଳିନି। ଟିଏମସି ଜିତିବା ପରେ ଟିଏମସିର ଯେତିକ ନେତା ଥିଲେ, ସେ କାର୍ଯ୍ୟକର୍ତ୍ତା ଛାଡ଼ନ୍ତୁ, ନେତା ଥିଲେ, ସେମାନେ ଅବିକା ମାନେ ଯେଉଁ ବୁଡ଼ି ଯାଉଥିବା ଜାହାଜରୁ ଯେମିତି ମୂଷାମାନେ ଆଗ ଡେଇଁ ପଳାନ୍ତି, ସେମିତି ଡେଇଁ ପଳାଇବାକୁ ଚେଷ୍ଟା କରୁଛନ୍ତି। ଟିଏମସିର 28 ଜଣ ଏମ୍ପି ଥିଲେ ଏବଂ ତା ଭିତରୁ 8 ଜଣଙ୍କୁ ଛାଡ଼ି ଦେଇ ବାକି 20 ଜଣ ଦଳ ବଦଳାଇବା ପାଇଁ ଡେଇଁ ପଡ଼ିଲେ। ଯେଉଁ 8 ଜଣ ଏବେ ବି ମମତା ବାନାର୍ଜୀଙ୍କ ସହିତ ରହିଗଲେ, ତା ମଧ୍ୟରୁ ହେଲେ ତାଙ୍କ ନିଜ ପୁତୁରା ଅଭିଷେକ ବାନାର୍ଜୀ, କଲ୍ୟାଣ ବାନାର୍ଜୀ, ମହୁଆ ମୈତ୍ର, ଇଭେନ୍ ଶତ୍ରୁଘ୍ନ ସିହ୍ନା ମଧ୍ୟ ଅଛନ୍ତି 8 ଜଣ ଭିତରେ, ଆଉ ସାଗରିକା ଘୋଷ। ତେଣୁ ଏଇମାନେ ମମତା ବାନାର୍ଜୀ ସହିତ ଅଛନ୍ତି। ଆଉ ବାକି ଯେଉଁମାନେ ରହିଲେ, ଯେଉଁମାନେ ଅତୀତରେ ବିଜେପି ବିରୁଦ୍ଧରେ ବହୁତ ଗୁଡ଼ିଏ ହଙ୍ଗାମା କରିଥିଲେ, ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟ ଦେଇଥିଲେ, ଇଭେନ୍ ଆପଣ ୟୁସୁଫ ପଠାଣ ଚିନ୍ତା କରନ୍ତୁ, ତାଙ୍କୁ ଗୁଜୁରାଟରୁ ଆଣିକିରି ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରୁ ଲଢ଼େଇଥିଲେ। ଆଉ ଗୁଜୁରାଟରୁ ଆଣି ଯେତେବେଳେ ୱେଷ୍ଟବେଙ୍ଗଲ ଇଲେକ୍ସନ ଲଢ଼େଇଲେ, ତାଙ୍କ ବିରୁଦ୍ଧରେ କିଏ ଥିଲେ ନା କଂଗ୍ରେସର ଯେଉଁ ଅପୋଜିସନ ଲିଡର ସେତେବେଳେ ଥିଲେ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ସେ ସିଟ୍ରେ ଥିଲେ। କିନ୍ତୁ ୟୁସୁଫ ପଠାଣ ଜିତିଗଲେ। ମମତା ବାନାର୍ଜୀ ଚାହୁଁଥିଲେ ୟୁସୁଫ ପଠାଣ ସେ ସିଟ୍ଟା ଭ୍ୟାକେଟ୍ କରନ୍ତୁ ଏବଂ ମମତା ବାନାର୍ଜୀ ଇଲେକ୍ସନ ଲଢ଼ି ସେଠୁ ସେଣ୍ଟରକୁ ଯିବେ। ମାତ୍ର କ'ଣ ହେଲା? ୟୁସୁଫ ପଠାଣ ମନା କରିଦେଲେ। ଖାଲି ମନା ତ କଲେନି, ସେ କ'ଣ କଲେ? ସେ ମଧ୍ୟ ଦଳ ଛାଡ଼ିବା ଚିନ୍ତାରେ ରହିଲେ। ଖାଲି ସେତିକି ନୁହେଁ, ସବୁଠୁ ଫେମସ୍ ଲେଡ଼ି ଯିଏ ଥିଲେ ଆପଣଙ୍କର ସାୟନୀ ଘୋଷ, ଯାହା ନାଁରେ ବହୁତ ଗୁଡ଼ିଏ ଚର୍ଚ୍ଚା ଥିଲା, ଆପଣମାନେ ତ ଦେଖିଥିବେ ତାଙ୍କର ସେ ଯେଉଁ ଶିବଲିଙ୍ଗ ଉପରେ କଣ୍ଡମ ଚଢ଼େଇବା କଥା ହଉ ବା ସେ ଇଭେନ୍ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେତେବେଳେ ରାଘବ ଚଢ୍ଢା ପାର୍ଟି ଛାଡ଼ିଥିଲେ, ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ରାଘବ ଚଢ୍ଢା ପାର୍ଟି ଛାଡ଼ିଲେ, ଆପଣ ଛାଡ଼ିବେ କି? ତାଙ୍କ ଷ୍ଟେଟମେଣ୍ଟ କ'ଣ ଥିଲା ଜାଣିଛ? "राघव चड्ढा, उसके नाम पे चड्ढा है, वो कभी भी चड्ढी बन सकता है, मैं पार्टी नहीं छोड़ूंगी।" କିନ୍ତୁ ତାପରେ କ'ଣ ହେଲା? ବର୍ତ୍ତମାନ ସେଇ ସୟନୀ ଘୋଷ ମଧ୍ୟ ପାର୍ଟି ଛାଡ଼ି ଦେଇଛନ୍ତି। ଆକ୍ଚୁଆଲି ଗୋଟେ ପ୍ରୋଭିଜନ୍ ଅଛି ସେଡ୍ୟୁଲ୍ 10ର, ଆଣ୍ଟି ଡିଫେକ୍ସନ୍ ଲ ଯେଉଁ ଅଛି, ତା ଦ୍ୱାରା କ'ଣ ନା 2/3 ମେଜରିଟି ଲୋକ ଚାହିଁଲେ, 2/3 ମେଜରିଟି ଏମ୍ପି ବା ଏମ୍ଏଲ୍ଏ ଚାହିଁଲେ ତାଙ୍କ ଦଳ ଛାଡ଼ିପାରିବେ। ମାତ୍ର କ'ଣ, ସେ ଖାଲି ଛାଡ଼ିକିରି ସେପାରେଟ୍ ଦଳ ବି କରିପାରିବେନି, ତାଙ୍କୁ ଆଉ ଗୋଟେ ଦଳରେ ମର୍ଜ ହେବା ପାଇଁ ଆବଶ୍ୟକ। ଆକ୍ଚୁଆଲି ଆଗରୁ ନିୟମ ଥିଲା କ'ଣ ନା ଆଗରୁ କେହି ବି କୌଣସି ଦଳ ଛାଡ଼ିକିରି ଆଉ ଗୋଟେ ଦଳକୁ ଚାଲି ଯାଉଥିଲା। ମାତ୍ର ତାପରେ କ'ଣ, ତାପରେ ରୁଲ୍ ଆସିଲା ଯେ ନାଇଁ, ଆଟଲିଷ୍ଟ ଦଳ ଛାଡ଼ିବା ପାଇଁ 1/3 ମେଜରିଟି ଦରକାର। କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କ'ଣ ହେଲା? ସେ ସେଇଟାକୁ ଆହୁରି ଷ୍ଟ୍ରିକ୍ଟ କରିଦେଲେ। କ'ଣ ଷ୍ଟ୍ରିକ୍ଟ କରିଦେଲେ? କହିଲେ ନାଇଁ, 1/3 ଚାହିଁଲେ ବି ଛାଡ଼ି ପାରିବେନି, ଆପଣଙ୍କୁ 2/3 ହେବାକୁ ପଡ଼ିବ। ଆଉ 2/3 ହେଇ ନୂଆ ଦଳ ବି ଗଢ଼ି ପାରିବନି, ତମକୁ ଆଉ ଗୋଟେ ଏକ୍ଜିଷ୍ଟିଂ ଦଳ ସହିତ ମର୍ଜ କରିବାକୁ ପଡ଼ିବ। ତେଣୁ ଆପଣମାନେ ନିକଟରେ ଦେଖିଥିବେ, ଯେତେବେଳେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭାର 7 ଜଣ ଏମ୍ପି ଦଳ ଛାଡ଼ିଲେ, ତାଙ୍କର 10 ଜଣ ଥିଲେ। ତେଣୁ 10 ଜଣରୁ 2/3 ହେଉଛି 6.67। ତେଣୁ 7 ଜଣ, 7 ଜଣ ଏମ୍ପି ଯେଉଁ ଛାଡ଼ିଲେ, ସେ ସିଧା ଯାଇ ରାଘବ ଚଢ୍ଢାଙ୍କ ନେତୃତ୍ୱରେ କେଉଁଠି ମିଶିଲେ? ବିଜେପି ସହିତ ମିଶିଲେ। ତେଣୁ ଏ କେସ୍ରେ କ'ଣ ହେଉଥିଲା ନା ଏ କେସ୍ରେ ଯେତେବେଳେ ବହୁତ ଦିନ ହେଲାଣି ଚର୍ଚ୍ଚା ହେଉଥିଲା ଯେ 19 ଜଣ ଛାଡ଼ି ପାରନ୍ତି, 19 ଜଣ ନୁହଁ, ତାପରେ ସେସବୁ 20 ଜଣ ମଧ୍ୟ ହେଇଗଲେ, 20 ଜଣ ଦଳ ଛାଡ଼ି ପାରନ୍ତି। ଆଉ ସେ 20 ଜଣ ଛାଡ଼ିବା ପରେ ସେତେବେଳେ ଯେଉଁ ଲେଫ୍ଟିଷ୍ଟ ମାନେ ଥିଲେ, ସେମାନେ କ'ଣ କହୁଥିଲେ? ନାଇଁ, 20 ଜଣ ଛାଡ଼ିବେ କେମିତି? ଛାଡ଼ିଲେ ତାଙ୍କୁ ପୁଣି ଆଉ ଗୋଟେ ଦଳରେ ମିଶିବାକୁ ପଡ଼ିବ। ଯେତେବେଳେ କି ବିଜେପି ଶୁଭେନ୍ଦୁ ଅଧିକାରୀ ଆଉ ବିଜେପି କାର୍ଯ୍ୟକର୍ତ୍ତା ମାନେ କ୍ଲିଅର କଟ୍ ଇଣ୍ଡିକେସନ ଦେଇଥିଲେ ଯେ ଆମେ ୱେଷ୍ଟବେଙ୍ଗଲରେ ଟିଏମସିର କୌଣସି ନେତା ବା କୌଣସି କାର୍ଯ୍ୟକର୍ତ୍ତାଙ୍କୁ ନେବୁ। ଯଦି ବିଜେପିରେ ନ ମିଶିବେ, ତାହେଲେ କେଉଁଠି ମିଶିବେ? ତାମାନେ ସେମାନେ କହିବା କଥା ଯେ ବିଜେପିରେ ନ ମିଶି ଆଉ ଯାହା ସହିତ ବି ମିଶୁଛନ୍ତି, ବିଜେପିରେ କିଛି ଫାଇଦା ହେବନି। ସେ ଯଦି କଂଗ୍ରେସ ସହିତ ମିଶି ଯାଉଛନ୍ତି, ବିଜେପିରେ କ'ଣ ଫାଇଦା? କିଛି ଫାଇଦା ହେବନି। କିନ୍ତୁ ତା ଭିତରେ ଗୋଟେ ଚାଣକ୍ୟ ନୀତି ବୋଲି ଗୋଟେ ଅଛି। ସେ ଚାଣକ୍ୟ ନୀତି କ'ଣ ନା କିଛି ଲୋକ କହୁଛନ୍ତି ଏ ଯେଉଁ NCPI, Nationalist Citizenship Party of India, ସେଟାକୁ ଅମିତ ଶାହ କୁଆଡ଼େ କରିଥିଲେ। କେତେ ସତ କେତେ ମିଛ ମୁଁ ଜାଣିନି। Nationalist Citizenship Party of India ତାର ତାଙ୍କ ଟ୍ରେଜରର ଅଛନ୍ତି ସୋଏଲି କୁଣ୍ଡୁ। ସେ ହାଉଡ଼ାରେ ଗୋଟେ ଦଳ ଗଢ଼ିଦେଲେ, National Citizenship Party of India। ସେଟାକୁ ଖାଲି ରେଜିଷ୍ଟର୍ଡ କରିଦେଲେ। ତାପରେ କ'ଣ ନା ମିଜୋରାମରେ ଇଲେକ୍ସନ୍ ଲଢ଼ିଥିଲେ ଗତ ବର୍ଷ। ମିଜୋରାମରେ ସେ ତିନିଟି ଏମ୍ଏଲ୍ଏ ସିଟ୍ରେ ଇଲେକ୍ସନ୍ ଲଢ଼ିଥିଲେ ଏବଂ ସେ ତିନିଟି ଏମ୍ଏଲ୍ଏ ସିଟ୍ ଯେଉଁ ଇଲେକ୍ସନ୍ ଲଢ଼ିଥିଲେ, ତା ଦେହରୁ ମାତ୍ର ତାଙ୍କୁ 1918 ଖଣ୍ଡ ଭୋଟ ମିଳିଥିଲା। ତାପରେ ଇଭିନ୍ ଯେଉଁମାନେ ଇଲେକ୍ସନ୍ ମିଜୋରାମରେ ଲଢ଼ିଥିଲେ NCPI, National Citizenship Party of India ପାଇଁ, ସେମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି ଯେ ଆମକୁ ଇଲେକ୍ସନ୍ ସରିବା ପରେ ଆଉ ଆମକୁ କେହି କଣ୍ଟାକ୍ଟ କରିନଥିଲେ। ତେଣୁ ତା ଭିତରେ କ'ଣ ହେଲା ନା ସେ ପାର୍ଟି ଆଉ ସେମାନେ ଚାହୁଁଥିଲେ ଇଭିନ୍ 2026 ୱେଷ୍ଟବେଙ୍ଗଲ ଇଲେକ୍ସନ୍ ଲଢ଼ିବା ପାଇଁ, ମାତ୍ର ଲାଷ୍ଟ ମୋମେଣ୍ଟରେ ଆଇଡ଼ିଆ ଡ୍ରପ୍ କରିଦେଇଥିଲେ ଯେ ନାଇଁ, ଆମ ପାଖରେ ସେତିକି ସାଧନ ନାହିଁ, ଆମେ ଇଲେକ୍ସନ୍ ଲଢ଼ିବା ନାହିଁ। ଆଉ ବର୍ତ୍ତମାନ କ'ଣ ହେଲା ନା ଯେହେତୁ ମନସୁନ୍ ସେସନରେ ବହୁତ ଗୁଡ଼ିଏ ବିଲ୍ ପାସ୍ କରିବାର ଅଛି ଆଉ ବିଜେପି କି 2/3 ମେଜରିଟି ଦରକାର, ତେଣୁ ଯେଉଁ ଟିଏମ୍ସିର 28 ଥିଲେ, ତା ଦେହରୁ 20 ଜଣ ବାହାରି ଯାଇ ଯେତେବେଳେ ଏନ୍ସିପିଆଇ ଜଏନ୍ କଲେ, ଯେଉଁ ଏନ୍ସିପିଆଇ ଯାହାର ଗୋଟେ ବେଲି ଏମ୍ଏଲ୍ଏ ନଥିଲେ, ଏମ୍ଏଲ୍ଏ କଥା ଛାଡ଼ନ୍ତୁ, ତାର ଗୋଟେ ସରପଞ୍ଚ ବି ନଥିଲେ, ରାତାରାତି କ'ଣ ହେଲା ନା ଏନ୍ସିପିଆଇ ବର୍ତ୍ତମାନ 20ଟା ଲୋକସଭା ଏମ୍ପି ବାଲା ଦଳ ଗଢ଼ିଗଲା। ଖାଲି ସେତିକି ନୁହେଁ, 60 ଜଣ ଏମ୍ଏଲ୍ଏ ମଧ୍ୟ ଟିଏମ୍ସି ଛାଡ଼ି ଏନ୍ସିପିଆଇରେ ମିଶିବେ ବୋଲି କହିଛନ୍ତି। ତେଣୁ ରାତାରାତି ଆଉଟ୍ ଅଫ୍ ନୋ ହ୍ୱେୟାର ଏନ୍ସିପିଆଇ ଭାରତର ପଞ୍ଚମ ବିଗେଷ୍ଟ ପାର୍ଟି ହେଇଯାଇଛି। ଲୋକସଭାରେ ଆମେ ଯଦି ଦେଖିବା, ବିନା ଇଲେକ୍ସନରେ ଭାରତର ପଞ୍ଚମ ଲାର୍ଜେଷ୍ଟ ପାର୍ଟି ହେଇଯାଇଛି ଏମ୍ପି। ତେଣୁ ଏଗୁଡ଼ାକୁ କ'ଣ କୁହାଯାଏ ନା ଚାଣକ୍ୟ ନୀତି। ଆଉ ଏନ୍ସିପିଆଇ କ'ଣ କରିବ ନା ଏନ୍ସିପିଆଇ ବିଜେପି କି ସପୋର୍ଟ କରିବ ବୋଲି ଅଲରେଡ଼ି କହିଛି। ତା ଆଗରୁ ଡିସ୍କସନ୍ ମଧ୍ୟ ଚାଲିଥିଲା ଯେ ମମତା ବାନାର୍ଜୀ ଘର ବାପସି କରିପାରନ୍ତି ଏବଂ କଂଗ୍ରେସରେ ମିଶି ପାରନ୍ତି, କାରଣ ଟିଏମ୍ସିର ଯେଉଁ ପ୍ରକାର ହାର ହେଲା, ତାପରେ କଂଗ୍ରେସ ତାଙ୍କୁ ନେଇଯିବ ବୋଲି କଂଗ୍ରେସ ସେ ଚାହୁଁଥିଲେ ଯେ କଂଗ୍ରେସରେ ମିଶିଯିବେ ଏବଂ ସେଣ୍ଟ୍ରାଲ ଲେବୁଲରେ ନରେନ୍ଦ୍ର ମୋଦିକି ହରାଇବା ପାଇଁ ପ୍ଲାନ୍ କରିବେ। ବର୍ତ୍ତମାନ ଏଇ 20 ଜଣ ଯିବା ପରେ ମୋତେ ଲାଗୁନି ଆଉ କଂଗ୍ରେସ ମମତା ବାନାର୍ଜୀକି ନେବ, କାରଣ ମମତା ବାନାର୍ଜୀଙ୍କ ପାଖରେ ଆଉ କ୍ରେଡେନ୍ସିଆଲ୍ସ କିଛି ନାହିଁ ଯାହା ବଳରେ ସେ ବାର୍ଗେନ୍ କରିପାରିବେ କଂଗ୍ରେସ ସହିତ କି ମୋତେ ଗୋଟେ ପୋଷ୍ଟ ଦିଆଯାଉ। ତେଣୁ ସେ ବାଟ ମଧ୍ୟ ମମତା ବାନାର୍ଜୀଙ୍କ ପାଇଁ ବନ୍ଦ ହେଇଗଲା। ଇଲେକ୍ସନ ହାରନ୍ତି ଦଳ, ମାତ୍ର ଇଲେକ୍ସନ ହାରିବାର 3 ମାସ ଭିତରେ କୌଣସି ଦଳ ଭାଙ୍ଗିଯିବା ଆମେ ଦେଖିନୁ। ଏଇଟା ଟିଏମ୍ସି ସହିତ ହେଉଛି। କ'ଣ ପାଇଁ ଏମିତି ହେଉଛି ନା ଯଦି କୌଣସି ଦଳ ସହିତ ଗୋଟେ ଆଇଡ଼ିଓଲୋଜି ଥିବ, ଯେମିତି ବିଜେପି 2004ରେ ହାରିଲା, ମାତ୍ର ତାପରେ ଦଳ ଭାଙ୍ଗି ନଥିଲା, ସବୁ ନେତା ବିଜେପିରେ ହିଁ ଥିଲେ। 10 ବର୍ଷ ଅପୋଜିସନରେ ବସିଲେ, କିନ୍ତୁ ଦଳ ଭାଙ୍ଗି ନଥିଲା। ଓଡ଼ିଶାରେ ବିଜେଡ଼ି ହାରିଛି, ମାତ୍ର ଦଳ ଭାଙ୍ଗିନି। ୱେରାଜ ଟିଏମ୍ସି କ'ଣ ପାଇଁ ଭାଙ୍ଗିଲା ନା କାରଣ ତାଙ୍କର ଆଇଡ଼ିଓଲୋଜି କିଛି ନାହିଁ। ସେମାନଙ୍କର ଯେଉଁ ନେତା ଆଉ ପାର୍ଟି ଲିଡରଙ୍କ, ଚିଫ୍ ସୁପ୍ରିମୋ ଆଉ ପାର୍ଟି ଲିଡରଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ସେଇଟା କେବଳ ଟ୍ରାଞ୍ଜାକ୍ସନ୍ ବେସ୍। କେତେ ପଇସା କଲେକ୍ସନ୍ କରିହେବ ଆଉ କେତେ ତମେ ରଖିବ, କେତେ ଆମକୁ ପଠେଇବ। ଯେତେବେଳେ ଦଳ ହାରିଗଲା, ଆଉ ପଇସା ତ କଲେକ୍ସନ୍ ବାଟ ବନ୍ଦ। ଯେତେବେଳେ ପଇସା କଲେକ୍ସନ୍ ବାଟ ବନ୍ଦ ହେଇଗଲା, ତେଣୁ ଯେଉଁ ନେତାମାନେ କାଲି ଟିଏମ୍ସି ପାଇଁ ଲଢ଼ୁଥିଲେ, ସେମାନେ ଆଜି ନିଜେ ନିଜେ ଛାଡ଼ି ଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କର ମତାମତ କ'ଣ ନିଶ୍ଚୟ ଜଣାଇବେ। ଯଦି ଆମ ଭିଡ଼ିଓ ଗୁଡ଼ା ପସନ୍ଦ ଆସୁଛି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଯେ ରିଅଲ୍ ଟକ୍ସ ୱିଥ୍ ନାରାୟଣକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମର ପ୍ରତି ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା ସେୟାର କରନ୍ତୁ। ଆମେ ପୁଣି ଦେଖା ହେବା ପୁଣି ଗୋଟେ ନୂଆ ଟପିକ୍ ନେଇ। ଧନ୍ୟବାଦ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।